କଲବଲ କରୁଛି ସିଭିୟର ହିଟ୍ୱେଭ୍। ଦିନ 11:30 ସୁଦ୍ଧା ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ପାରା ଛୁଇଁଲା 42.6 ଡିଗ୍ରୀ। ରାଜଧାନୀ ଭୁବନେଶ୍ୱରରେ ବି ଅସମ୍ଭାଳ ସ୍ଥିତି। ଆଗାମୀ 3 ଦିନ ଉପକୂଳ ଏବଂ 5 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ଭୀଷଣ ତାତି। ସ୍ୱାଭାବିକଠାରୁ 7ରୁ 8 ଡିଗ୍ରୀ ଯାଏଁ ରହିବ ଅଧିକ ତାପମାତ୍ରା। ଆଜି 5 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଭୟଙ୍କର ଖରା ପାଇଁ ଅଭିଭାବକଙ୍କୁ ସଚେତନ କରାଇଲା ପୋଲିସ ଏବଂ ଛୋଟ ପିଲା ଓ ପୋଷା ପ୍ରାଣୀଙ୍କୁ କାର୍ ଭିତରେ ନ ଛାଡ଼ିବାକୁ ନିବେଦନ। ବାହାର ତାପମାତ୍ରାଠୁ ମାତ୍ର 15 ମିନିଟ୍ରେ 20 ଡିଗ୍ରୀ ଯାଏଁ ଅଧିକ ହୋଇଯାଏ ପାର୍କିଂ କାର୍ର ତାପମାତ୍ରା। ପିଲା ଏବଂ ପେଟ୍ଙ୍କ ପାଇଁ ହାନିକାରକ, ଚାଲିଯାଇପାରେ ଜୀବନ। ରୂପାନ୍ତରଣ ସ୍ପର୍ଶରେ ନୂଆ ରୂପ ପାଇବ କନ୍ଧମାଳ। ଗ୍ରାଉଣ୍ଡରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ଫୁଲବାଣୀ ମେଡିକାଲ କଲେଜ ଅଗ୍ରଗତିର ଅନୁଧ୍ୟାନ। 7 ଦିନ ଭିତରେ କମିଶନ ହେବ ରିଭଲଭିଂ ଫଣ୍ଡ। ବରଦାନ ସାଜିଛି ବିଏସ୍କେୱାଇ। 6 ମାସ ଭିତରେ ଆରମ୍ଭ ହେବ ସ୍ପେଶାଲ ଡ୍ରାଇଭ୍। ଲୋକଙ୍କର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି। ପର୍ଯ୍ୟଟନ କ୍ଷେତ୍ରର ହେବ ବିକାଶ। ମୁକ୍ତା ଯୋଜନାରେ ଆଉ 10 ଜିଲ୍ଲା ପାଇଁ ଅର୍ଥ ମଞ୍ଜୁର। 36 ଏନ୍ଏସି ଏବଂ ମ୍ୟୁନିସିପାଲିଟି ପାଇଁ 225 କୋଟିରୁ ଅଧିକ ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଅନୁମୋଦନ ହୋଇଥିଲା 607 କୋଟି। ବିକାଶ ପ୍ରକଳ୍ପରେ ସାମିଲ ଅଛି ମିନି ପାର୍କ, ଓପନ୍ ଜିମ୍, ଖେଳ ପଡ଼ିଆ, ଭେଣ୍ଡିଂ ଜୋନ୍। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ମୁକ୍ତା। ମଣିପୁରରେ ଉଗ୍ର ହେଉଛି ଜାତିଆଣ ହିଂସା। କାଲି ରାତି ସାରା କ୍ୱାଥା ଏବଂ କାଙ୍ଗୁଆଇ ଅଞ୍ଚଳରେ ଫୁଟିଲା ଗୁଳି। ହଜାରରୁ ଅଧିକ ସଂଘବଦ୍ଧ ଲୋକଙ୍କ ଟାର୍ଗେଟରେ ବିଜେପି ନେତା। ଘର ଜାଳିବାକୁ ପୁଣି ଉଦ୍ୟମ। ସେନା ଏବଂ ସୁରକ୍ଷାକର୍ମୀଙ୍କ ମିଳିତ ଫ୍ଲାଗ ମାର୍ଚ୍ଚ ପାଷ୍ଟରେ ଛତ୍ରଭଙ୍ଗ ଦେଲେ ହିଂସାକାରୀ। ସେପଟେ ମିଜୋରାମ ପଳାଉଛନ୍ତି ଲୋକେ। ଭଣ୍ଡତାନ୍ତ୍ରିକ କୈଫ ଖାନ ଗିରଫ ଘଟଣା। ଠକେଇ କାରବାରରେ ସହଯୋଗ କରୁଥିବା ଅଭିଯୋଗରେ ଦାଦା ଅମୀର ଖାନ ଗିରଫ। 6ଟି ଯାକ ମାମଲାରେ ସମ୍ପୃକ୍ତ। ଆଦାୟ କରୁଥିଲା ବକେୟା ଟଙ୍କା। ଲୋକଯୋଗାଡ଼ ସହିତ ସଂଗ୍ରହ କରୁଥିଲା ମେଟାଲ। 3ରେ ପହଞ୍ଚିଲାଣି ଗିରଫ ସଂଖ୍ୟା। ଦର୍ପଦଳନ ରଥ ଅଖରେ ଫାଟ ପ୍ରସଙ୍ଗ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଲା ବୈଠକ। ପରିଚାଳନା କମିଟି ସଦସ୍ୟଙ୍କ ସହିତ ରଥ ଯାଞ୍ଚ ବୈଷୟିକ କମିଟିର ସଦସ୍ୟ ସାମିଲ। ଅଖ ପରିବର୍ତ୍ତନ କରାଯିବ ନା ଲାଗିବ କ୍ଲାମ୍ପ, ଚାଲିଛି ଆଲୋଚନା। ଚାଲିଛି ନୂଆ ଅଖ କାମ।